ଲଘୁଚାପ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତରଙ୍ଗ କାକଟପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ଲଘୁଚାପ ଯୋଗୁଁ ଗତ 3 ଦିନ ହେବ ବର୍ଷା ଲାଗି ରହିଛି। ଏଣେ ସମୁଦ୍ର ମୁହାଣ ପୋତି ହୋଇଯାଉଛି, ତେଣୁ ଚାଷ ଜମିରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି, ଏଲରା, ସାଏଙ୍ଗ, ଚକ୍ରପଡ଼, କେଉଟଜଙ୍ଗା, ଛେନୁ, ତଣ୍ଡାହାର, ଭୟକଣି, କଣମକଣି ଏବଂ କାକଟପୁର ବ୍ଲକର ଅବଧାନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଏବେ ପାଣି ଘେରରେ ରହୁଛି। ସେପଟେ ଅସ୍ତରଙ୍ଗ ବେଲେଶ୍ୱର ମୁହାଣ ହୋଇ ଚାଷ ଜମିକୁ ଲୁଣି ପାଣି ମାଡ଼ି ଆସୁଛି, ହେଲେ ନିଷ୍କାସିତ ହୋଇପାରୁନାହିଁ। ତେଣୁ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛି।